ନମସ୍କାର, ମୁଁ ଗୀତାଞ୍ଜଳି ପାଣି। ଶିଳାଶ୍ରୀର ସମସ୍ତ କବିବନ୍ଧୁଙ୍କୁ ଶିଳାଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଓ ଶୁଭେଚ୍ଛା। ଶିଳାଶ୍ରୀର ସମ୍ପାଦିକା ବାସନ୍ତୀ ମ୍ୟାଡ଼ାମଙ୍କୁ ଅନେକ ଶୁଭକାମନା। ସେ ସୁସ୍ଥ ଏବଂ କର୍ମଠ ରହି ଏଭଳି ଆହୁରି ଉଚ୍ଚକୋଟୀର ସାହିତ୍ୟ ଆସର କରାନ୍ତୁ। ମୋର ଆଜିର ଗଳ୍ପ ଲକଡାଉନରେ ଜୀବିକା, ଜୀବନ ଜୀବିକା। You ଦାଦନ, ଔକାତରେ ରହ, ବୁଝିଲୁ? ଏଇ ଶବ୍ଦ କଣ୍ଟା ଭଳି ଗଳିଗଲା ପୁରିଆ ଦେହରେ। ବାର ବାର ପ୍ରତିଧ୍ୱନିତ ହେଉଥିଲା କାନ ପାଖରେ। ରାଗରେ ଥରି ଥରି ସେ କହିଲା, ହଁ ହଁ, ମୁଁ ଦାଦନ। ମୋ ବାପ ଅଜା 14 ପୁରୁଷ ଦାଦନ। ହେଲେ ଚୋରି କରୁନି କି କାହା ବାପର ଖାଉନି, ହକ୍ ଖଟୁଛି, ଖାଉଛି। ଏତିକି ବେଳକୁ ଖାକି ପୋଷାକଧାରୀ ପୋଲିସ ବାବୁଙ୍କର ଲାଠି ପାହାର ଜୋରସେ ବସିଲା ପୁରିଆ ପିଠିରେ। ପୁରିଆ ଛଟପଟ ହୋଇ ତଳେ ପଡ଼ି କରୁଣ ଚିତ୍କାର କରୁଥିଲା, ବୋଉଲୋ, ବାପାଲୋ, ମରିଯିବି ଲୋ। ପିଟି ସାରିବା ପରେ ପୋଲିସ ବାବୁ କହୁଥାନ୍ତି, ଔକାତରେ ରହ, ବୁଝିଲୁ? ବିକଳ ହୋଇ ଗୌରୀ ଆଉଁସି ପକାଉଥିଲା ପୁରିଆର ନୋଳା ଫାଟି ରକ୍ତ ଚହଚହ ଦିଶୁଥିବା ପିଠିକୁ। ଭୋକିଲା ଶିଶୁ ଦୁଇଟି ଡରି ଡରି ଦେଖୁଥିଲେ କେତେବେଳେ ବାପା ତ କେତେବେଳେ ମା, ପୁଣି ଆଉ କେତେବେଳେ ପୋଲିସ ବାବୁଙ୍କୁ। ଏତିକି ବେଳକୁ ମିଡିଆ ପିଲାଟିଏ ଆସି ମାଇକ୍ରୋଫୋନଟି ପୁରିଆ ମୁହଁରେ ଲଗାଇ ଦେଇ ପଚାରୁଥିଲା, କୋଉଠୁ ଆସିଛ? କେତେ ଦିନ ହେଲା ବାଟ ଚାଲୁଛ? ବାଟରେ କି କି ଅସୁବିଧା ସବୁକୁ ସାମ୍ନା କରିଛ? ଏଭଳି ଅନେକ ପ୍ରଶ୍ନ। ପୁରିଆର ତଣ୍ଟି ଶୁଖି ଯାଉଥିଲା, ଆଖିରୁ ଜୁଳୁଜୁଳିଆ ପୋକ ବାହାରି ଯାଉଥାଏ। ସେ କିଛି କହି ନପାରି ନିସ୍ତେଜ ହୋଇ ପଡ଼ି ରହିଲା ଗୌରୀ କୋଳରେ। ମିଡିଆ ପିଲାଟି ତଥାପି ପଚାରି ଚାଲିଥିଲା, କୁହ କୁହ, କ'ଣ, କେଉଁଠି, କିପରି, ଇତ୍ୟାଦି ଇତ୍ୟାଦି। ପ୍ରଶ୍ନର ଉତ୍ତର ଦେଲା ଜୈନ, ଆଜ୍ଞା, 4 ଦିନ ହେଲା ଅଖିଆ ଅପିଆ ସ୍ତ୍ରୀ ପିଲାଙ୍କ ଭାର ବୋହି ବାଟ ଚାଲୁଥିବା ବେଳେ ତୁମ ଭଳି ଶିକ୍ଷିତ ମଣିଷମାନଙ୍କର ଅମାନୁଷିକ ବ୍ୟବହାର ଆଉ ପୋଲିସ ବାବୁଙ୍କର ଲାଠି ପାହାର ପରେ ଆହୁରି ଆଶା କରୁଛ ତୁମ ଚ୍ୟାନେଲର ଫୁଟେଜ ପାଇଁ ସେ କିଛି କହିବା ଅବସ୍ଥାରେ ଅଛି ବୋଲି? ମିଡିଆ ପିଲାଟି ବୁଝିନେଲା ଯେ ସେମାନେ ଗଞ୍ଜାମର ଏକ ଅଖ୍ୟାତ ପଲ୍ଲୀ ଗାଁର ବାସିନ୍ଦା। ସେମାନଙ୍କର ଜମିବାଡ଼ି ନାହିଁ, ଖଟିଲେ ଖାଇବେ, ନ ଖଟିଲେ ଉପବାସ। ସବୁଦିନେ ମୁଠେ ଭାତ ଖାଇବା ମଧ୍ୟ ଜୁଟେନି ଏମାନଙ୍କ ଭାଗ୍ୟରେ। ନିଜ ଗାଁ କି ଆଖପାଖ ଅଞ୍ଚଳରେ କାମ ନ ମିଳିବାରୁ ନିଜ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟରେ ଠିକା ଶ୍ରମିକ ଭାବରେ କାମ କରନ୍ତି ଏମାନେ। ନିଜର ଦୁଃଖ ଯାତନା ଆଉ ଗରିବୀର ବର୍ଣ୍ଣନା କରୁଥିବା ବେଳେ ଜୈନ ଭାବୁକ ହୋଇଯାଉଥିଲା। ହଠାତ୍ ସେ ମିଡିଆ ପିଲାଟିକୁ ପଚାରିଲା, ଆଚ୍ଛା, ତୁମର ଚ୍ୟାନେଲ ପାଇଁ ଫୁଟେଜ ଦରକାର ନା? ତାପରେ ସେ ଅନର୍ଗଳ କହିଚାଲିଲା, ଆମେ ଗରିବ ବୋଲି ଦାଦନ ଖଟୁଛୁ, ହେଲେ ଆମ ଦେଶରେ। କିନ୍ତୁ ତୁମ ଭଳି ଧନୀ ଘରର ପିଲା କ'ଣ କରୁଛନ୍ତି? ଖଟୁଛନ୍ତି ତ ଅନ୍ୟ ଦେଶ ପାଇଁ, ମୁଣ୍ଡ ବିକି ଦେଇଛନ୍ତି ବଡ଼ ବଡ଼ କମ୍ପାନୀମାନଙ୍କ ପାଖରେ। ଦେଶ ପ୍ରଗତିର ବିନ୍ଧାଣୀ ଆମେ। କଳ କାରଖାନା, ରାସ୍ତାଘାଟ, ବନ୍ଧ ବାଡ଼, କୋଠା ବାଡ଼ି ସବୁ ଆମ ହାଡ଼ଭଙ୍ଗା ପରିଶ୍ରମର ଫଳ। ତୁମ ସୁଦୃଶ୍ୟ ବଙ୍ଗଳା ଆମରି ଶ୍ରମଝାଳ ଆଉ କାରିଗରୀର ନିଦର୍ଶନ। ଅଥଚ ଆମେ ନିଜ ପାଇଁ କୁଡ଼ିଆ ଖଣ୍ଡେ କରିବା ମଧ୍ୟ ଆମ ପକ୍ଷରେ ସମ୍ଭବ ହୁଏନି। କାହିଁକି ଜାଣିଛ? କାରଣ ଅଭାବ ଅନାଟନ ସାରା ଜୀବନ ଆମକୁ ଲକଡାଉନ କରି ରଖିଛି। ତଥାପି ଆମେ ଦିନରାତି ହାଡ଼ଭଙ୍ଗା ଖଟଣି ଖଟୁ, ପରିବାର ସାଥିରେ ଏକାଠି ରହୁ। ଆମ ହାତ କାମ କରିବା ପାଇଁ ମଜବୁତ ହେଲେ ଆମେ ସାରା ପରିବାରର ବୋଝ ନିଜେ ବୋହୁ। କିନ୍ତୁ ତମେମାନେ କ'ଣ କର? ଯେଉଁ ବାପା ମା ତୁମକୁ ପାଠ ପଢ଼େଇ ଭଲ ମଣିଷଟିଏ କରିବାର ସ୍ୱପ୍ନ ଦେଖୁଥାନ୍ତି, ତୁମର ସୁଖ ସୁବିଧା ପାଇଁ ନିଜକୁ ସାରା ଜୀବନ ଅବହେଳା କରିଥାନ୍ତି, ତୁମେ ପାଠ ପଢ଼ି ମଣିଷ ହେଲା ପରେ ପ୍ରଥମେ ସେଇ ବାପା ମା ତୁମ ଅଣହେଳାର ଶିକାର ହୁଅନ୍ତି। ସେମାନେ କଷ୍ଟାର୍ଜିତ ଧନରେ କରିଥିବା ଘରୁ ପ୍ରଥମେ ତାଙ୍କୁ ହିଁ ବିତାଡ଼ିତ କରି ଜରାନିବାସରେ ଛାଡ଼ିଦିଅ, ଆଉ ଜରାନିବାସକୁ କିଛି ପଇସା ଦେଇ ପିତୃ ମାତୃ ଋଣରୁ ମୁକ୍ତ ହୋଇଯାଅ। ପଇସା ପଛରେ ଦୌଡ଼ି ଦୌଡ଼ି କେବେ ତୁମେ ଆତ୍ମହତ୍ୟା କର ତ କେବେ ପ୍ରତିକୂଳ ପରିବେଶରେ ଚଳି ନପାରି heart attack, diabetes, blood pressure ଭଳି ଅନେକ ରୋଗକୁ ଦେହ ଭିତରେ ପାଳିପୋଷି ରଖ। ଆମେ ମୂର୍ଖ ହେଉ ଅଥବା ଶିକ୍ଷିତ, କିନ୍ତୁ ପ୍ରତିକୂଳ ପରିବେଶକୁ ସାମ୍ନା କରିବା ଶିଖିଛୁ। ପିଲାଦିନରୁ ଜୀବନ ଜୀବିକା ସହିତ ସଂଗ୍ରାମ କରି ମଜବୁତ ହୋଇଯାଇଛୁ ଆମେ। ସେଇଥିପାଇଁ ତୁମେମାନେ ଆମମାନଙ୍କୁ ଘୃଣା କରୁଥିଲେ ମଧ୍ୟ, ଆମ ଗରିବୀକୁ ଉପହାସ କରୁଥିଲେ ମଧ୍ୟ, ତୁମର ପ୍ରତିଟି ସୁବିଧା ଅସୁବିଧାରେ ଆମେ ହିଁ ଥାଉ ତୁମ ସାଥିରେ। ତୁମେମାନେ ଭଲ ଭାବରେ ଜାଣ, ଆମ ବିନା ସମାଜରେ ତୁମେମାନେ ବିଲକୁଲ ଅଚଳ। ତଥାପି ଆକ୍ଷେପ କର ପ୍ରତି ମୁହୂର୍ତ୍ତରେ, ଯେମିତିକି କହିବା ତୁମର ଆଉ ସହିବା ଆମର ଜନ୍ମସିଦ୍ଧ ଅଧିକାର। ସବୁ ସତ୍ତ୍ୱେ ଆମେ ପରିବାରର, ସମାଜର, ଦେଶର ଭାର ବୋହି ଚାଲିଛୁ ଆମ ମଜବୁତ କାନ୍ଧରେ। ସମାଜର ଉନ୍ନତିରେ ଆମର ପ୍ରମୁଖ ଭୂମିକା ରହିଛି। ଅଥଚ ନିଜକୁ କେବେ ପଚାରିଛ ତୁମେ କାହାର? ନା ଭଲ ସନ୍ତାନ, ନା ଭଲ ସ୍ୱାମୀ, ନା ଭଲ ବାପା, ନା ଦେଶର ସଚେତନ ନାଗରିକଟିଏ ହୋଇପାରିଛ ତୁମେ? ଏତିକି ବେଳେ ଜୈନ ଦେଖିଲା ପୁରିଆ ତାକୁ କିଛି କହିବାକୁ ଚାହୁଁଛି ଏବଂ ଅନ୍ୟମାନେ ମଧ୍ୟ ତାକୁ ଘେରି ରହିଛନ୍ତି। ସେ ମୁଣ୍ଡ ଉଠେଇ ଆକାଶକୁ ଚାହିଁଲା। ସୂର୍ଯ୍ୟ ଘରକୁ ବାହୁଡ଼ିବା ପାଇଁ ସଜ ହେଉଛନ୍ତି। ଜୈନ ମିଡ଼ିଆ ପିଲାଟିକୁ ତା ମାଇକ୍ରୋଫୋନଟି ଧରେଇ ଦେଇ ପୁରିଆ ଏବଂ ତା ଦଳ ସହିତ ଆଗକୁ ପାଦ ବଢ଼େଇଲା, ଯେହେତୁ ସେମାନଙ୍କୁ ଆହୁରି ଅନେକ ବାଟ ଯିବାର ଥିଲା। ମିଡ଼ିଆ ପିଲାଟି ବୋକା ଭଳି ଚାହିଁ ରହିଥିଲା ଦାଦନ ଶ୍ରମିକଙ୍କ ଯିବା ବାଟକୁ, ଆଉ ତା ପାଟିରୁ ସ୍ୱତଃ ବାହାରି ଆସୁଥିଲା, କେଉଁ ଧାତୁରେ ଗଢ଼ା ଏମାନେ? ଏଇମାନେ ତ ଦେଶର ମେରୁଦଣ୍ଡ, ଅଥଚ ସବୁବେଳେ ଏଇମାନେ ହିଁ ଅବହେଳିତ ଆଉ ଲାଞ୍ଛିତ ସବୁଠାରେ, ସବୁବେଳେ। ନମସ୍କାର।